ଠୁଙ୍କା ପୁରୀ ଭଳି କାକେରା ସହିତ ଦମ୍ ଆଳୁ ଦେଖିବାକୁ ଯେତିକି ମଜା, ଖାଇବାକୁ ତାର ଡବଲ ମଜା। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେବ ବହୁତ ହି ଖାସ୍, କାରଣ ଆଳୁଦମ ବନିବ ବିନା ବଟା ମସଲାରେ, ତା ସହିତ ଆମର କାକେରା ବନିବ ବେଲଣା ଚକାରେ, ସେ ପୁଣି ଖୋଳରେ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ସ୍ପେଶିଆଲ ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇଦେବା। ସେଠିରେ ମେଜରମେଣ୍ଟ ହିସାବରେ 2 କପ୍ ପାଣି ଦେବା। ମେଜରମେଣ୍ଟ ହିସାବରେ ନେବେ, ପିଠାଟା ପରଫେକ୍ଟ ବନିକି ରେଡ଼ି ହେବ। 2 କପ୍ ପାଣିକି ଏଠି ମୁଁ ଅଧ କପ୍ ଚିନି ନେଇଛି। ଏଇ ମେଜରମେଣ୍ଟ ହିସାବରେ ନେବେ, ପିଠାଟା ବହୁତ ହି ପରଫେକ୍ଟ ମିଠା ରହିବ। ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ତା ସହିତ 1 ଚାମଚ ପାନ ମହୁରୀକୁ ଆଉ 1 ଚାମଚ ଜୁଆଣି ଦେଇଛି, ଯେଉଁଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେବା ସହିତ ଆମର ବହୁତ ହି ବଢ଼ିଆ ହଜମ ବି ହେଇଥାଏ। ଏବେ ଦେଖନ୍ତୁ, ସବୁ ଯାକ ଆମେ ଫୁଟିବାକୁ ଛାଡ଼ିଦେବା। ହେଲେ ଏଠି ଗୋଟେ ଜିନିଷ ଆଡ଼୍ କରିଛି, ଘିଅ। ଆପଣ ଆ ଜାଗାରେ ତେଲ ବି ଆଡ଼୍ କରିପାରିବେ, ଯାହାଫଳରେ କଡ଼େଇରୁ ଯନ୍ତଣୀଟା ଛାଡ଼ିବା ପାଇଁ ବହୁତ ହି ଜଲ୍ଦି ହେଇଥାଏ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେ ଗୋଳେଇ ସାରିଲା ପରେ ପାଣିଟାକୁ ବଢ଼ିଆ ସେ ଫୁଟିବାକୁ ଦେବା। ଏମିତି ଟକମକ ପାଣି ଫୁଟିଲା ପରେ ହିଁ ଏଠି ମୁଁ 1 କପ୍ ସୁଜି ଆଡ଼୍ କରିଛି। 2 କପ୍ ପାଣିରେ ଏଠି 1 କପ୍ ସୁଜି ଆଡ଼୍ କରିଛି। ସୁଜିକୁ ଏମିତି ଢାଳୁଥିବେ, ସେପଟେ ପିଠାପତିଆ ଚଲାଉଥିବେ, ଯାହାଫଳରେ ଆପଣଙ୍କ ଯନ୍ତଣୀ ଜମା ବି ଲାଗିବନି କଡ଼େଇରେ ଆଉ ଗୋଟେ ବି ଗୋଟାଳିଆ ଅଂଶ ରହିବନି। ସବୁଯାକ ଯନ୍ତଣୀ ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ଆମେ ତାକୁ ବଢ଼ିଆ ସେ ଗୋଳେଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା, କାରଣ ପାଣି ସାଙ୍ଗେ ସାଙ୍ଗେ ମରିଯିବ ଆଉ ସୁଜି ସବୁଯାକ ପାଣିକୁ ସୋକ୍ କରିଦେବ। ଏବେ ଦେଖନ୍ତୁ, ସବୁଯାକ ଆମେ ଧୀରେ ଧୀରେ କରି ଗୋଳଉଛେ। ଆଉ ଏବେ ସୁଜିଟା ଯନ୍ତଣୀଟା ଟିକେ ମୋଟା ହେଇଗଲାଣି, ଫିର୍ ବି ସୁଜିଟା ଆମର କଞ୍ଚା ଅଛି। ଏବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ସାରିଲା ପରେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ସୁଜି ଯନ୍ତଣୀ ବଢ଼ିଆ ସେ ସବୁଯାକ ପାଣି ସୋକ୍ କରିନେଇଛି ଆଉ ଆମ ସୁଜିଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏମିତି ହିଁ ଗରମ ଅବସ୍ଥାରେ ତାକୁ ଘୋଡ଼େଇ ଦେବା, ଯାହାଫଳରେ ତା ଭିତରେ ବାକି ଯେତେକ କଞ୍ଚା ଯନ୍ତଣୀ ହେଇଥିବ ସେଇଟା ବନିକି ରେଡ଼ି ହେଇଯିବ। ଆକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଆମେ ଏବେ ଛାଡ଼ିଦେବା ବା କମ୍ ସେ କମ୍ ହାତ ଲଗାଇଲା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ ଆଳୁଦମ ବନେଇବା। ଆଳୁଦମ ବନେଇବା ପାଇଁ ଏଠି ମୁଁ ଗୋଟେ ଟିପ୍ସ ଦେଉଛି। ସବୁବେଳେ ଆଳୁକୁ ଯଦି ସିଝେଇକି ନେଉଛନ୍ତି, ତାହେଲେ ଏମିତି ଗୋଟା ଆଳୁ ସିଝାନ୍ତୁ। କେବେ ବି ତାକୁ ଫାଳ କରିକି ସିଝେଇବେନି, ତା ଦେହରେ ପାଣି ପଶିଯିବ। ନହେଲେ କିଛି ତରକାରୀରେ ସିଝେଇବେନି, ଆଳୁ ଦମଟା ଜମା ବି ଭଲ ଟେଷ୍ଟ ଆସିବନି। ଏମିତି ଗୋଟା ଆଳୁ ସିଝେଇକି ନେଲେ ତା ଟେଷ୍ଟଟା ବହୁତ ହି ଅଲଗା। ନହେଲେ ଆପଣ ଏମିତି କଞ୍ଚା ଆଳୁକୁ କାଟିକି କଷିକି ନେଇପାରିବେ। ଦେଖନ୍ତୁ, ଆଳୁର ଚୋପା ଗୁଡ଼ିକ ବଢ଼ିଆ ସେ ମୁଁ ଛଡ଼େଇ ସାରିଲା ପରେ ଏବେ ଆଳୁକୁ ଆମେ ଛୋଟ ଛୋଟ ପିସେସ୍ରେ କାଟିବା। ଯେମିତି ଆପଣଙ୍କୁ ଆଳୁଦମ ଇଚ୍ଛା, ସେମିତି ହିଁ ଆପଣ ଆକୁ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ବଟା ମସଲା ଜମା ବି ୟୁଜ୍ କରିପାରିବେନି। ଗୋଟେ ହେମଦସ୍ତା ନେଇଛି। ଏଠି 8-10 କୋଲା ରସୁଣ ସହିତ 1 ଇଞ୍ଚ ଅଦାକୁ ବଢ଼ିଆ ସେ ଛେଚି ଦେଇଛି। ଅଦା ରସୁଣ ଏଠି ଦେଖନ୍ତୁ ବଢ଼ିଆ ସେ ଛେଚି ହେଇଯାଇଛି ଆଉ ପୁରା ଦରଦରା ଛେଚି ହେଇଯାଇଛି। ଏବେ ସେଥିରେ ଆମେ ଫାଳେ ପିଆଜ ଆଡ଼୍ କରୁଛେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଖରେ ଗ୍ରାଇଣ୍ଡର ନଥାଉଛି ନା, ଏମିତି ଆପଣ ଛେଚିକି ୟୁଜ୍ କରନ୍ତୁ। ଆପଣ ତରକାରୀ ଯାହା ବି ତରକାରୀ କରିବେ, ପରଫେକ୍ଟ ବନିକି ରେଡ଼ି ହେଇଯିବ। ହେଲେ ସବୁ ଜିନିଷ ଟିକେ ଧ୍ୟାନ ଦେଖିକି କରିବେ। ଏବେ ଦେଖନ୍ତୁ, ଗ୍ୟାସ୍ରେ ଆମେ ଗୋଟେ କଡ଼େଇ ବସେଇ ଦେଇଛେ ଆଉ ସେଠି 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ଏଠି ମୁଁ 1 ଚାମଚ ଚିନି ଆଡ଼୍ କରିଛି। ଚିନି ବହୁତ ହି ବଢ଼ିଆ କଲର୍ ଦେଇଥାଏ। ଏବେ ଦେଖନ୍ତୁ, ଚିନିଟା ଟିକେ ଲାଲ ହେବାକୁ ଆସିଲାଣି। ଏବେ ସେଥିରେ ଆମେ ଅଳ୍ପ ଟିକେ ଜିରା ସହିତ ଗୋଟେ ତେଜପତ୍ର ମୁଁ ଆଡ଼୍ କରିଦେଇଛି। ଏମିତି ଥରେ ତରକାରୀ ବନାନ୍ତୁ, ତରକାରୀର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏବେ ଗୋଟେ ପିଆଜକୁ କାଟିକି ରଖିଥିଲି ଚୁନଚୁନା କରିକି, ଏମିତି ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ବିନା କଲର୍ରେ ତରକାରୀର କଲର୍ଟା କେତେ ବହୁତ ହି ବଢ଼ିଆ ଆସିଛି। କଞ୍ଚା ଲଙ୍କା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏଠି ମୁଁ କଞ୍ଚା ଲଙ୍କାକୁ ଟିକେ କାଟିକି ଆଡ଼୍ କରିଦେଇଛି। ଏବେ ସଙ୍ଗେ ସଙ୍ଗେ ପିଆଜ ଗୁଡ଼ିକ ପାଚିଗଲା ପରେ ଛେଚିକି ରଖିଥିବା ମସଲା ଗୁଡ଼ିକ ଆମେ ଆଡ଼୍ କରିଦେବା। ଏବେ ସବୁଯାକ ଆମେ ବଢ଼ିଆ ସେ ଗୋଳେଇବା। ଆମେ ତ ଓଡ଼ିଆ ଘର ଲୋକ, ଟିକେ ଜିନିଷ ଛାଡ଼ିବା କ'ଣ ପାଇଁ? ହେମଦସ୍ତା ଟିକେ ମସଲା ଥିଲା, ତାକୁ ମୁଁ ପାଣିରେ ଧୋଇକି ଆଡ଼୍ କରିଦେଇଛି। ତା ସହିତ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁଯାକ ବଢ଼ିଆ ସେ ଆଡ଼୍ କରିଦେବା। ଏବେ ସବୁଯାକ ଗୋଳେଇ ଦେବା। ସବୁଯାକ ଅଧ ଅଧ ଚାମଚ ନେବେ। ଏବେ ତା ସହିତ ନେଇଯାଇଛି ଟିକେ କରି ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡ। ଏବେ ସବୁଯାକ ମସଲା ଆଡ଼୍ କଲା ପରେ ଆମେ ମସଲାକୁ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, କଲର୍ଟା କେତେ ବହୁତ ହି ବଢ଼ିଆ ଲାଗୁଛି, କାରଣ ଆମେ ତେଲରେ ଚିନି ପକାଇ ଦେଇଛେ। ଏବେ ତାକୁ ବଢ଼ିଆ ସେ 2 ମିନିଟ୍ ପାଇଁ କଷିବାକୁ ଛାଡ଼ି ଦେଇଥିଲି। ସାଇଡ଼ରୁ ତେଲ ସବୁ ବାହାରିଗଲାଣି। ଆମ ମସଲାଟା ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଏବେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିଦେଇଛି। ଆଳୁଦମରେ ଟିକେ ଅଧିକ ଟମାଟୋ ଦେବେ, ତା ଟେଷ୍ଟଟା ଟିକେ ଖଟା ଖଟା ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। କଞ୍ଚା ଲଙ୍କା ନିହାତି ଆଡ଼୍ କରିବେ, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ।
ଏବେ ଦେଖନ୍ତୁ, ସବୁଯାକ ଆମେ ଘୋଡ଼େଇ ଦେଇଛେ ସିଝିବା ପାଇଁ। ମସଲା ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିଗଲାଣି। ପୁରା ହୋଟେଲ ବା ଢାବା ମାନଙ୍କରେ ଏମିତି ସାଇଡ଼ରୁ ପୁରା ତେଲ ବାନିକି ପରଫେକ୍ଟ ବନିକି ରେଡ଼ି ହେଇଯାଇଛି ଆମ ମସଲା। ଏବେ ସେଥିରେ ଆମେ କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିଦେଇଛେ। ସବୁଯାକ ବଢ଼ିଆ ସେ ଗୋଳେଇବା। ଏମିତି ଷ୍ଟାଇଲରେ ଆଳୁଦମ କଲେ ଭାତ ହେଉ ବା ରୁଟି ହେଉ ବା ପୁରୀ ହେଉ, ପରଟା ହେଉ, ଯେଉଁଥିରେ ଖାଇଲେ ବି ସେଇଥିରେ ତା ମଜା ଡବଲ୍ ହେଇଯିବ। ଏବେ ଦେଖନ୍ତୁ, ଆଳୁଦମକୁ ସିଝେଇ ଦେଇଛି ବା ସେପଟେ କଷିବା ପାଇଁ ଛାଡ଼ି ଦେଇଛି। ଏପଟେ ଜନ୍ତଣି ଆମର ଥଣ୍ଡା ହେଇଯାଇଛି, କଡ଼େଇରେ ଜମା ବି ଲାଗିନି। ଏବେ ଚାଲନ୍ତୁ ଜନ୍ତଣିକି ଆମେ ଭଲସେ ଦଳିଦେବା। ଜନ୍ତଣିକି ଯେତେ ଭଲସେ ଦଳିବେ, କାକେରା ସେତେ ବଢ଼ିଆ ଫୁଲିବ। ଜନ୍ତଣିରେ ତେଲ ଲଗାଇବା ଦରକାର ନାହିଁ, କାରଣ ଆମେ ଏଥିରେ ଘିଅ ପକାଇଛେ। ଯଦି ବା ଟିକେ ଲାଗୁଛି, ହାତରେ ଟିକେ ତେଲ ହାତ ହେଇକି ତାକୁ ଦଳିବେ। ଏବେ ଦେଖନ୍ତୁ, ଆଳୁଦମ ଆମର ବଢ଼ିଆ ସେ କଷି ହେଇଗଲାଣି ମସଲା ସହିତ ଆଳୁ ଗୁଡ଼ିକ। ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ପାଣି ଅଧିକ ଜମା ବି ଦେବାନି, କାରଣ ଆଳୁ ଗୁଡ଼ିକ 7 ଟୁ 80% ସିଝିଯାଇଛି। ଯେତିକି କେବଳ ମସଲା ସହିତ ଆଳୁ ବଢ଼ିଆ ସେ ଫୁଟିଯିବ, ସେତିକି ହିଁ ପାଣି ଆଡ଼୍ କରିବେ। ଆଳୁଦମରେ ବେଶୀ ଝୋଳ ଜମା ବି ଭଲ ଲାଗେନି। ଏବେ ସେପଟେ ଆଳୁଦମ ବସାଇବା ପାଇଁ ଛାଡ଼ି ଦେଇଛି। ଏବେ ଗୋଟେ ବେଲଣା କାଠି ନେଇଯାଇଛି, ଗୋଟେ ବଡ଼ ଗୁଳା ନେଇଯାଇଛି। ଆଉ ଆମର ବେଲଣା କାଠି ଯେମିତି ରୁଟି ବେଲନ୍ତି, ସେଇ ହିସାବରେ ମୁଁ ଗୋଟେ ବଡ଼ ଗୁଳାକୁ ବେଲୁଛି। ଜମା ବି ବେଶୀ ପତଳା କରିବେନି କି ତାକୁ ବେଶୀ ମୋଟା କରିବେନି। ଏମିତି ରୁଟି ବେଲି ସାରିଲା ପରେ ବା ରୁଟି ବେଲିଲା ଭଳିଆ ବେଲି ସାରିଲା ପରେ ଆପଣଙ୍କ ପାଖରେ କିଛି ବି ଡବାରେ ଏମିତି ଖୋଳ ଥିବ, ଏମିତି ସାଇଜ୍ରେ କାଟି ଦିଅନ୍ତୁ। ଉପର ପଟ ବା ଏ ଯେଉଁ ଏକ୍ସଟ୍ରା ପାର୍ଟ ତକ ବାହାର କରିଦେବା। ଦେଖନ୍ତୁ, କେତେ ପରଫେକ୍ଟ ବନିକି ରେଡ଼ି ହେଇଯାଇଛି ଆମର କାକେରା ପୁରୀ। ଏମିତି ହିସାବରେ ଥରେ ଛାଣିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏକ୍ସଟ୍ରା ତକ ଆମେ ଏମିତି ଆମର ଘରେ ଯେମିତି କାକେରା ବନାନ୍ତି, ସେମିତି ହିଁ କାକେରା ତାକୁ ବନେଇଦେବା। ବହୁତ ହି ଫଟାଫଟ ସବୁ ଜିନିଷ ରେଡ଼ି ହେଇଯିବ। ଏଇଟା ବନେଇବା ବହୁତ ହି ସହଜ, ଯିଏ ମାନେ ସେ ତାକୁ ଆରାମସେ ବନେଇ ପାରିବ। ସବୁବେଳେ ତ ପୁର ଦିଆ କାକେରା ଖାଇଥିବେ, କେବେ ଏମିତି ବିନା ପୁର ଦିଆ କାକେରା ସହିତ ଆଳୁଦମ ଖାଆନ୍ତୁ ବା କାକେରା ପୁରୀ ସହିତ ଆଳୁଦମ ଖାଆନ୍ତୁ, ତା ଟେଷ୍ଟଟା ଡବଲ୍ ହେଇଯିବ। ସବୁଯାକର ଜନ୍ତଣି ଆମେ ଗଢ଼ିକି ରେଡ଼ି କରିଦେଇଛେ। ତା ସହିତ ଆଳୁଦମ ବି ଆମର ଏଠି ବନିଗଲାଣି। ହେଲେ ଉପରେ ଟିକେ ଗରମ ମସଲା ଆଡ଼୍ କରିଦେବା, ଯେଉଁଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ତରକାରୀ ଆମର ବରାବର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଏବେ ତରକାରୀକୁ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଚଢ଼େଇଦେବା ଗୋଟେ ତେଲ କଡ଼େଇ। ତେଲ କଡ଼େଇରେ ତେଲଟାକୁ ବଢ଼ିଆ ସେ ଫୁଟିବାକୁ ଦେବା ବା ବଢ଼ିଆ ସେ ଗରମ ହେବାକୁ ଦେବା। ଦେଖନ୍ତୁ, ଛୋଟଟେ ମୁଁ ପକାଇ ଦେଖୁଛି, ଏମିତି ହିଁ ହେବା ଦରକାର। ଆପଣ ସବୁବେଳେ ଏମିତି ଟ୍ରାଏ କରିକି କାକରା ପକାନ୍ତୁ, ଆପଣଙ୍କ କାକରା ଜମା ବି ଫାଟିବନି। ଯେଉଁଗୁଡ଼ିକ ଆମେ ହାତରେ ଗଢ଼ିଛେ, ସେଗୁଡ଼ିକ ଆଗ ପକାଇ ଦେଉଛି, ଯେଉଁଟା ବନେଇବା ପାଇଁ ବହୁତ ହି ସହଜ ବା ବହୁତ ହି ଜଲ୍ଦି ହେଇଥାଏ। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ସବୁଯାକ କାକରା ଗୁଡ଼ିକ ବରାବର ଛାଣି ଦିଅନ୍ତୁ। ଦେଖନ୍ତୁ, ବହୁତ ଏଗୁଡ଼ିକ ବି ବହୁତ ହି ବଢ଼ିଆ ପୁରୀ ଫୁଲିଲା ଭଳିଆ ଫୁଲିଛି। ହେଲେ ଏଗୁଡ଼ିକ ଆମେ ହାତରେ ବନେଇଛେ ବା ହାତରେ ଏମିତି ଗୋଲ ଗୋଲ କରି ବନେଇଛେ। ଚଟୁ ସାହାଯ୍ୟରେ ସବୁଯାକ କାକରା ଗୁଡ଼ିକ ତେଲ କଡ଼େଇରୁ ଆମେ ବାହାର କରିଦେବା। ଦେଖିଲେ ହିଁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ବୁନା ପୁର ଦିଆ କାକେରା। ଏବେ ଆମେ ବେଲଣା ପଟାରେ ଯେଉଁ କାକରା ବନେଇଥିଲେ, ତାକୁ ଏବେ ଆଡ଼୍ କରିଦେଉଛି ତେଲ କଡ଼େଇରେ। ଏବେ ଦେଖନ୍ତୁ ତା କମାଲ, ପୁରୀ ଯେମିତି ଠୁଙ୍କା ପୁରୀ ଭଳିଆ ଫୁଲିକି ଉପରକୁ ଉଠେ, ଏବେ ଦେଖନ୍ତୁ କାକରା ଗୁଡ଼ିକ ମଧ୍ୟ ସେମିତି ଫୁଲିକି ଉପରକୁ ଉଠିଛି। ଏଇଟା ବନେଇବା ବହୁତ ହି ଜଲ୍ଦି ଆଉ ବହୁତ ହି କମ୍ ସମୟରେ ବହୁତ ହି ସାରା ବେଲିକି ଆପଣ ରେଡ଼ି କରିପାରିବେ ଆଉ ଫଟାଫଟ ବନେଇକି ବି ପରସି ଦେଇପାରିବେ। ଏବେ ଦେଖନ୍ତୁ, ସବୁଯାକ ବହୁତ ହି ଜଲ୍ଦି ଲାଲ ପଡ଼ିଯାଉଛି ଆଉ ଆମର ହାତରେ ବନେଇଥିବା ପୁରୀଠୁ ଏ ପୁରୀ ବା ଏ କାକେରା ବହୁତ ହି ଜଲ୍ଦି ବନୁଛି। ଏବେ ସବୁଯାକ ଆମେ ଚଟୁ ସାହାଯ୍ୟରେ ତେଲ କଡ଼େଇରୁ ବାହାର କରିଦେବା। ଆଳୁଦମ ତ ଆମେ ସର୍ଭ କରିଦେବା, ପୁଣି ଗରମା ଗରମ ଆଳୁଦମ। ଆଳୁଦମ ବହୁତ ହି ଗରମ ଅଛି। ଏବେ ତା ଉପରେ ଟିକେ ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ବରାବର ଆମର ଆଳୁଦମ ପୁରା ହୋଟେଲ ବା ରେଷ୍ଟୁରାଣ୍ଟ ସାଇଡ଼୍ ଆଳୁଦମ ସହିତ କାକେରାକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଳୁଦମ ସହିତ କାକେରା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।